କାରଣ ଆମେ ଜଣେ ଶିକ୍ଷକ ହେଇକରି 30 ବର୍ଷ ମାଗଣା ବିନା ପାରିଶ୍ରମରେ 30 ବର୍ଷ ଖଟିଲା ପରେ ଜଣେ ଶିକ୍ଷକ ବାରମ୍ବାର ଆସୁଛି ରାଜରାସ୍ତାକୁ। ଆଗାମୀ ସରକାର ଯେ 24 ବର୍ଷ ଶାସନ କରିଥିଲେ, ତାଙ୍କ ପୂର୍ବରୁ ଯେଉଁ ଆମର ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ସିଏ ଆମକୁ କହିଥିଲେ ଏ ଶିକ୍ଷକ ଆଉ କେବେ ଆସିବେ ନାହିଁ। ଏ ପବିତ୍ର ଦିବସରେ ତାଙ୍କ ଗୁରୁ ଯେତେବେଳେ ତାଙ୍କର ଶିକ୍ଷା ଅନୁଷ୍ଠାନରେ ପୂଜା ପାଇବେ। କିନ୍ତୁ ତାଙ୍କର ଯେଉଁ କଥାଟା କହିଥିଲେ, ସେ କଥା ତ ହୁଏତ ରହିଲାନି। ବର୍ଷକ ଭିତରେ ଆମେ ପୁଣି ପୁନର୍ବାର ରାଜରାସ୍ତାକୁ ଆସିବାକୁ ପଡ଼ିଲା ଯେ ଆମେ ଆଜି ଗୁରୁ ହିଁ ପୂଜା ପାଇନୁ, ଜଣେ ଗୋଟେ ଅବହେଳା ନାରୀ ହେଇକିରି ଆସିଛୁ ରାଜରାସ୍ତାକୁ ଭିକ୍ଷା ମାଗି। କାହିଁକିନା 30 ବର୍ଷ ତଳେ ଭୋକିଲା ପେଟରେ ଦାନା ନାହିଁ ଯେ ସିଏ ତାଙ୍କ ପିଲାମାନଙ୍କୁ ଯଦି ଗୋଟେ ଟଙ୍କା ଆଜିକା ଡେଟ୍ରେ ନ ଦେଇପାରିବେ, ତାଙ୍କ ପିଲା କ'ଣ ଚଳିପାରିବେ କି? ଆମେ ଖାଲି ପଚାରିବାକୁ ଆସୁଛୁ ଯେ ତ ଆମ ସମ୍ମାନ ନ ରହିବ ଶିକ୍ଷକମାନଙ୍କର, ଆମେ ସରକାରଙ୍କର ସମ୍ମାନ କେବେ ବି ରଖିବୁନୁ। ଯେମିତି 24 ବର୍ଷର ସରକାରକୁ ପରିବର୍ତ୍ତନ କରିଦେଇଥିଲୁ, ଏ ସରକାରକୁ 5 ବର୍ଷରେ ପରିବର୍ତ୍ତନ କରିଦେବୁ। କାହିଁକିନା ଆମର ସମ୍ମାନ ରଖିଲେନି। ସେ ଯିଏ ପୂର୍ବରୁ ବିଧାୟକ ଥିଲେ, ସେ କହିଥିଲେ ମୁଁ ଆମ ସରକାର ଆସିଲେ ଆପଣ ପରିବର୍ତ୍ତନ କରନ୍ତୁ। ଆମେ ତ ତାଙ୍କ ଅନୁସାରେ ହିଁ ପରିବର୍ତ୍ତନ କରିଦେଲୁ। କାନ୍ଦି କାନ୍ଦିକି 41 ଦିନରେ ସରକାରକୁ ଏପଟ 24 ବର୍ଷ ସରକାର ଟାଳି ଦେଇଗଲୁ। କିନ୍ତୁ ଶିକ୍ଷକମାନଙ୍କ ଲୁହରେ ଯଦି ଆଜି ଆମର ଦାବି, ପବିତ୍ର ଦାବି ପୂରଣ ନ ହୁଏ ପବିତ୍ର ଦିନରେ, ତାହେଲେ ଆମେ ରାଜରାସ୍ତା ଛାଡ଼ିକିରି ଯିବୁ ନାହୁଁ। ଏଇଠି ଅହରାତ୍ର ଧାରଣା ଦେବୁ, ଲାଷ୍ଟକୁ ଆତ୍ମାହୁତି ବି ଦେବୁ। କାରଣ ଆମେ ଟଙ୍କାଟା ପାଇନୁ, ବିନା ପାରିଶ୍ରମରେ 30 ବର୍ଷ ବେଠି କରିଛୁ। ଆମେ ଲେଫ୍ଟ ଆଉଟ୍ ସ୍କୁଲରେ ରହିଗଲୁଣୁ 30 ବର୍ଷ। ଆମର ତ ପେଟ ପାଟଣା ଅଛି ନା। ଆମେ ଏଇ କ'ଣ କହିଥିଲୁ 194 କ'ଣ ମାଡ଼ ଖାଇବାକୁ? ସମସ୍ତଠୁ, ଟିଚରମାନଙ୍କୁ ମାଡ଼ ଖାଇବୁ, ଘରେ ମାଡ଼ ଖାଇବୁ, ସ୍ୱାମୀମାନଙ୍କଠୁ ମାଡ଼ ଖାଇବୁ, ସ୍ତ୍ରୀ, ପିଲା, ଛୁଆ, ପୁଲିସ ସମସ୍ତଙ୍କଠୁ ମାଡ଼ ଖାଇବାକୁ ଆମେ ଜନ୍ମ ହେଇଥିଲୁ। କାହିଁକିନା ଇଏ ତ ସିଏ ତ ପୂର୍ବ ସରକାର ଥିଲା, ଇଂଲିଶ କହୁଥିଲେ, ଓଡ଼ିଆ ବୁଝିନଥିଲେ। ଇଏ ସରକାର ତ ଜଣେ ଶିକ୍ଷକ ଥିଲେ, ଇଏ ତ ଓଡ଼ିଆ ବୁଝିପାରୁଛନ୍ତି, ଓଡ଼ିଆ ଜାଣିପାରୁଛନ୍ତି। ସିଏ କ'ଣ ଜାଣିନାହାନ୍ତି ଟିଚରମାନଙ୍କର କେଉଁ ସମସ୍ୟାଟା ଆଗ ପୂରଣ କରାଯାଏ? ଆଉ ସିଏ ତ ବୁଝିପାରୁନାହାନ୍ତି, ଆମେ ଆଉ କ'ଣ କରିବୁ? ଆମେ ମାଡ଼ ଖାଇବା ପାଇଁ ବସିଛୁ। କେବଳ ତାଙ୍କୁ ଅନୁରୋଧ କରୁଛୁ, ଯଦି ସିଏ ଠିକ୍ ଶିକ୍ଷାମନ୍ତ୍ରୀ କି ଦେଇଛନ୍ତି ନିଯୁକ୍ତି, ସେ ଜଣେ ଶିକ୍ଷାମନ୍ତ୍ରୀ, ସିଏ କହିବେ ମୋ କତିକି ଆଉଛ, ତୁମେ ଯାଅ ମୁଖ୍ୟମନ୍ତ୍ରୀ କତି। ଆମେ ମୁଖ୍ୟମନ୍ତ୍ରୀ କତି ଗଲେ ମୁଖ୍ୟମନ୍ତ୍ରୀ ମୋ କତିକି ଆଉଛନ୍ତି, ଆପଣ ଯାଆନ୍ତୁ ଶିକ୍ଷାମନ୍ତ୍ରୀ କତି। ଆମେ କାହା କତି ଯିବୁ, ସିଏ ଆଜି ହିଁ କହିବେ, ନହେଲେ କାଲି ଭିତରେ ଯଦି ଠିକ୍ ଶିକ୍ଷାମନ୍ତ୍ରୀ ଜଣେ ହେଇଛନ୍ତି କି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଓଡ଼ିଆର କଥା ବୁଝିପାରୁଛନ୍ତି, ଓଡ଼ିଆ ମାଆମାନଙ୍କର, ଏ ଶିକ୍ଷକମାନଙ୍କର ମୂଲ୍ୟ ଦେଇପାରିବେ, ତାହେଲେ କାଲି ହିଁ ଆସି କହିବେ। ଆର ରିପୋର୍ଟ କେତେ ଦିନ ଭିତରେ ସେ ଦେବେ? ଦବୁ ଦବୁ କହି ଆମକୁ ଭଣ୍ଡେଇ ଚାଲିଛନ୍ତି। କେଉଁ ଦିନ ଦେବେ, କେବେ ହେବ, ଏଇଟା ପ୍ରତିଶ୍ରୁତି ଦିଅନ୍ତୁ। କାହିଁକି ବାରମ୍ବାର ଆମକୁ ପ୍ରତିଶ୍ରୁତି କରିକି ଦେଢ଼ ବର୍ଷ ହେଇଗଲା ଆଇଲେଣି, ଆମ କତି କେହି ଆସିନାହାନ୍ତି। ସିଏ ଯଦି ଆମେ ଯଦି ତାଙ୍କର ମା କି ଭଉଣୀ କି ଆଉ କିଛି ତାଙ୍କର ରିଲେଟିଭ୍ ଭାବିକିରି ଭାବିଥାନ୍ତେ କି ପଡ଼ୋଶା ଘରର ଗୋଟେ ଝିଅ ଭାବିକିରି ଆମକୁ, ସେ କ'ଣ ଆସିନଥାନ୍ତେ? ଆମେ ରାଜରାସ୍ତାରେ ଏ ଲେଡ଼ିସ୍ ମାନେ କେତେ ବିଶୃଙ୍ଖଳା ଭିତରେ ଅଛନ୍ତି ବୋଲି ସେ କ'ଣ ଚିନ୍ତା କଲେଣି କି? ଆଜି ଗୁରୁ ଦିବସରେ ସମସ୍ତେ ପୂଜା ପାଇ ଖୁସି ଆନନ୍ଦରେ ହୁଅନ୍ତି। ଆମେ ଭୋକ ଉପାସରେ ଖାଇନୁ। ଆଜି ଘରୁ ଦୁଇଟା ଦୁଇ ମୁଠା ଖାଇକିରି ଆଇଥିଲୁ ସକାଳୁ, ଆସି ରାତି 9ଟାକୁ ହେଲାଣି, ଏପର୍ଯ୍ୟନ୍ତ ଖାଇନୁ। କିଏ କେଉଁଠି କିଏ ବାଦାମ ଫାଦାମ, ଏଇ ଯେଉଁମାନେ ଦରମା ନ ପାଇବା ଲୋକଙ୍କୁ, ଯେଉଁମାନେ ଦରମା ପାଉଛନ୍ତି, ଆମେ ପାଠ ପଢ଼ାଉଛୁ ଏକା ସେମ୍ ପାଠ, ସିଏ ପାଇବେ 1,20,000, କିଏ ପାଇବେ 80,000, କିଏ ପାଇବେ 90,000। ଆମେ ଟଙ୍କାଟା ନାହିଁ। ତାଙ୍କର ଯେଉଁ ବାସନ ଅଛି, ତାଙ୍କ ବାସନ ମଜା କ'ଣ, ତାଙ୍କ ଯେଉଁ ଚାକରାଣୀ, ସେ କାମବାଲି, ସେ ପଇସା ନେଉନି ପ୍ରତି ମାସରେ? ଗୋଟାଏ ମାସରେ ବନ୍ଦ କରିଦେବ କାମ, ତାଙ୍କ ସ୍ତ୍ରୀ କାମ କରିପାରିବେନି। କାହିଁକିନା ଆମେ ମାଗଣା ବେଠି କରୁଛୁ ନା, ଆମକୁ କେହି ଖାଇବାକୁ ଦେବେନି କି ପଚାରିବେନି। ଆମେ ଏଠି ଶୁଖିଲା କିଏ ଆଣିଥିବ, ହାତ ଟେକିକିରି ଆମକୁ ଦେଉଛନ୍ତି ବାଦାମ ଗୋଟାଏ ଦୁଇଟା, କେଉଁ ବୋଟ ଭଜା ଟିକେ। ଆମେ ଏଇଆ ପକେଇକିରି ଏ ଶିକ୍ଷକ ଆଜି ଗୁରୁ ସମାଜରେ ଏଇଭଳି ସଂସ୍କାର ଦେଇକିରି ଆମେ ଏ ସମାଜରେ ରହିବୁ କି? ଏ ଦୁନିଆକୁ ଜଣାଇ ଦେଉଛନ୍ତି ଯେ ଆମେ ଯେଉଁ ଆସିଥିଲୁ ମୁଖ୍ୟମନ୍ତ୍ରୀ ହିଁ, ଆମେ ଭାବିଥିଲୁ ଏ ମୁଖ୍ୟମନ୍ତ୍ରୀ ଆସିଲେ ଆମେ ଯେଉଁ କାନ୍ଥ ବାଡ଼ରେ ଟଙ୍ଗା ହେଉଥିଲା, ଆମେ ଭାରି ଖୁସି ହେଇଯାଇଥିଲୁ ଯେ ଆମେ ସରକାର ଚେଞ୍ଜ କରୁଛୁ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଲେ ହିଁ ମୋହନ ଚରଣ ମାଝୀ ଆମର କାମ କରିଦେବେ। ମୁଁ ଭାରି ଖୁସି ହେଇଥିଲି, ସତ କଥା ସାର୍, ମୁଁ ଭାରି ଖୁସି ହେଇଥିଲି। ମୋ ସ୍କୁଲରେ କହେ ପରିବର୍ତ୍ତନ ଆମେ କରିଛେ, ଆମର ନିଶ୍ଚିନ୍ତ ହେବ। କିନ୍ତୁ ମୁଁ ସମସ୍ତଙ୍କ ପାଖରେ ନା ତଳ ମୁହାଁ କାହିଁକି ପଡ଼ୁଛି ହେଲେ ଇଏ ଜଣେ ଯିଏ ଜବାବ ଦେଇ କଥା ଦେଇକିରି କଥା ରଖିପାରିଲେନି, ସିଏ କେଉଁ ବାଗିଆ ମୁଖ୍ୟମନ୍ତ୍ରୀ ହେବେ ମୁଁ ବି ଜାଣିପାରୁନି। ଆଉ ସିଏ ଜଣେ ଟିଚର୍ ଥିଲେ, ଆମେ ବି ଜଣେ ଟିଚର୍ ହେଇଛୁ। ସେ ଜାଣିଥିବେ 2000 ଯେତେବେଳେ ଗୋଟେ ଶିଶୁ ମନ୍ଦିର ଥିଲେ, 2000 ଘର ଚଳିପାରେନି, କିନ୍ତୁ ଆମେ ଟଙ୍କାଟା ନ ପାରି ଆମେ କେମିତି ଘର ଚଳୁ? କେଉଁ ଭଳିଆ ଦରଜା ନାହିଁ। ଆମେ ଜାଣିଛୁ ମୋହନ ସରକାର ଆମର ମାନିବେ, କିନ୍ତୁ ତାଙ୍କୁ ଯେଉଁ ଟାଇପ୍ର ଦିଆହେଉଛି, ସେ ନିଜସ୍ୱ ଜ୍ଞାନ ଦେଖାନ୍ତୁ, କିନ୍ତୁ କୁହନ୍ତୁ ଯେ ଶିକ୍ଷକମାନଙ୍କ ଦାବି ଆଗ ପୂରଣ କରିବି। ସେ ଯଦି କାହା କଥା ନ ଶୁଣିବେ, ତାଙ୍କ ନିଜସ୍ୱ ବୁଦ୍ଧିରେ ଚାଲିବେ, ତାହେଲେ ଆମେ ନିଶ୍ଚିନ୍ତ ଆମ ନ୍ୟାୟ ମଣିକିରି ଆଉ ଯେ ଅର୍ଡ଼ର ନେଇକିରି ଏଠୁ ଯିବୁ, ନହେଲେ ଏଠୁ ପାଦେ ବି ଘୁଞ୍ଚିବୁନୁ, ଲାଷ୍ଟକୁ ଆତ୍ମାହୁତି ଦେବୁ। ଆମେ ଭାବୁଛୁ ଜ୍ଞାନ ନାହିଁ, କାହିଁକିନା ପୂର୍ବରୁ ଜ୍ଞାନ ଥିଲା। ଏବେ ଯେତେବେଳେ ସେ ଗାଦିରେ ବସିଯାଆନ୍ତି, ସେ ଗାଦିର ଦୋଷ କି ଜାଗାର ଦୋଷ କି ସେ କୋଟ ଫୋଟ ପିନ୍ଧିବାର ଦୋଷ, ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ।
ଯେ ପୂର୍ବରୁ ଆମକୁ ଏତେ ମିଠା କଥା କହିକିରି ଆମକୁ କାନ୍ଦ ଲୁହ ପୋଛିକି ଯାଇଥିଲେ, ଏବେ କ'ଣ ତାଙ୍କୁ ଏ କାନ୍ଦ ଦୁଶୁନି? ଆମେ ବାରମ୍ବାର ତାଙ୍କ କତିକି ଯାଇଛୁ, ବାରମ୍ବାର ଯାଇକି ଅନୁରୋଧ କରୁଛୁ, ଗୋଡ଼ ଧରିଛୁ, ସାର୍ ଆମେ ମରିଯିବୁ, 30 ବର୍ଷ ହେଲାଣି ଆମେ ଆଉ ରହିପାରୁନୁ ସାର୍, ଆମେ ଲେଫ୍ଟ ଆଡ଼ୁ କେତେ ଦିନ ରହିବୁ, ଛୁଆଙ୍କୁ ଆଉ ଆଡ଼ମିସନ୍ କରିପାରିବୁନୁ, ଛୁଆଙ୍କୁ ପୋଷାକ ନାହିଁ, ଖାଦ୍ୟ ନାହିଁ, ସାଇକେଲ ନାହିଁ, ଡ୍ରେସ୍ ନାହିଁ, ଆମେ ହାତରୁ କେତେ ଆଣିବୁ, ଘର ବିକି ଧାନ ଫାନ ବିକି କେତେ ଆଣିକି ଆମେ ସ୍କୁଲଟା ଚଳେଇବୁ? ତଥାପି ସରକାର ଏପର୍ଯ୍ୟନ୍ତ ବି ସଚେତନ, ସବୁ ଯୋଜନା କଲେଣି। କାହିଁକିନା ଆମେ ଲାଷ୍ଟକୁ ଯଦି ଆମର ଏ ଦାବି ଏ ଦିନେ ଦୁଇ ଦିନେ ପୂରଣ ନହେଲା, ପୁଣି ପ୍ରତାରଣା କରି ଆମକୁ ଚାଲ ସମୟ ଦେଇ ମାଗି ଚାଲିବେ। ଆଗାମୀ 2 ମାସ 2 ବର୍ଷରେ ହେବ ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ। କଂଗ୍ରେସକୁ ଆଣିବା କଥା ଆଣିବୁ। ସେ ସରକାର ଯେମିତି 24 ବର୍ଷ ସରକାରକୁ ହରେଇଦେଲୁ, ଇଏ ସରକାରକୁ ହରେଇକିରି ଆଣିବୁ ଆମେ କଂଗ୍ରେସ। ଯେଉଁ କଂଗ୍ରେସ ଥିଲା ସେଇ କଂଗ୍ରେସକୁ ଆଣିବୁ।